ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଉଠ ମା, ଉଠ। ଆରେ ମା।
ହଁ ପିତା।
ତୁ ଏ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ଲୋ ଝିଅ?
ମୁଁ କୁଆଡ଼େ ଯାଇଥିଲି ଆପଣ ଏହା ଜାଣିବା ପାଇଁ ଚାହୁଁଛ ନା ପିତା?
ହଁ ଲୋ ମା।
ପିତା, ମୁଁ ରାଜହଂସରେ ମୋ ସଖୀ ସମାନଙ୍କ ସହିତ ସେଇ ପାଖରେ କଥା ବାର୍ତ୍ତାଳାପ କରିଥିଲି। ହେଲେ ଆପଣଙ୍କ ଡାକ ଶୁଣି ନା ମୁଁ ତର ତର ଆପଣଙ୍କ ପାଖକୁ ଚାଲି ଆସିଛି ପିତା।
ହଁ ରେ ମା, ତୋତେ ମୁଁ ଖଣ୍ଡେ ନ ଦେଖିଲେ ମୋ ଛାତି ଭିତର କଲିଜାଟା ଫାଟିଯାଏ ରେ ମା।
ହଁ ବାପା। ହଁ ପିତା।
ଆରେ ମା।
ପିତା।
ତୁ ତ ଜାଣୁ ରେ ମା, ତୋ ମା ତୋତେ ଜନ୍ମ ଦେଇ ଆର ପାରିକୁ ଚାଲିଗଲା ଦିନ ଠାରୁ
ହଁ ପିତା।
ତୁ ହଉଛି ମୋ ଆଖିର ପିତୁଲା।
ହଁ ପିତା।
ତୋତେ ଖଣ୍ଡେ ନ ଦେଖିଲେ ମୋ ମନଟା ମୋ ଜମାରୁ ବୁଝେନି ରେ ମା।
ହଁ ପିତା, ଆପଣ ଏ କଥା ସବୁଦିନ କହି ଆସିଛନ୍ତି ପିତା। ମୋ ମା ଏଡ଼େଟିରୁ ଏଡ଼େଟି କରି ଆର ପାରି ଚାଲିଗଲା ଦିନଠୁ ଆପଣ ହେଉଛନ୍ତି ମୋ ମା ଆଉ ଆପଣ ହେଉଛନ୍ତି ମୋ ପିତା।
ହଁ ରେ ମା।
ହେଲେ ପିତା, ମୁଁ ଆପଣଙ୍କ ପରି ପିତା ପାଇଁ ସତରେ ମୁଁ ନିଜକୁ ନିଜେ ଗର୍ବିତ କରୁଛି ପିତା, ମୁଁ ନିଜକୁ ନିଜେ ଗର୍ବିତ କରୁଛି।
ଆରେ ମା। ହଁ ରେ ମା।
ହେଲେ ପିତା,
କଣ କହିବାକୁ ଚାହୁଁଛୁ ରେ ମା?
ମୁଁ ପିଲାଟି ଦିନରୁ ଆଜି ଏ ଯାଏ ଆପଣଙ୍କୁ ମୁଁ କିଛି ବି ମାଗିନି। ଆଜି ଯଦି ମୁଁ ଯାହା ମାଗିବି ଆପଣ ମତେ ଦେଇପାରିବେ ତ ପିତା?
ଆରେ ମା, ତୁ ଏ କଣ କହିଲୁ ଚୁଚୁଲ ଝିଅ? ମା ମନ୍ତ୍ରୀ ଗୁଣାକର, ଝିଅଟା କଣ କହୁଛି ଶୁଣିପାରୁଛ ତ?
ଶୁଣୁଛି ମହାରାଜ।
ଝିଅ କଣ ମତେ କଣ ମାଗିବ আর ମୁଁ କଣ ଦେବିନି? ଆରେ ମା। ତୁ କହିଯା ଲୋ ମା, ତୁ କହିଯା, କଣ ଚାହୁଁଛୁ ତୁ?
ହଁ ପିତା। ତାହେଲେ ଶୁଣି ଯାଆନ୍ତୁ ପିତା। ହେ ପୂଜା ଜନକ, ଦିଅନ୍ତୁ ଆଦିଶ। ହେ ପୂଜା ଜନକ, ଦିଅନ୍ତୁ ଆଦିଶ, ଯିବି ମୁଇଁ ଫୁଲ ବନେ ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ି ବିଶାଖୀ ଗଣେ। ପିତା, ଏ ପୂଜା ଜନକ, ଦିଅନ୍ତୁ ଆଦିଶ। ଏ ପୂଜା ଜନକ, ଦିଅନ୍ତୁ ଆଦିଶ, ଯିବି ମୁଇଁ ଫୁଲ ବନେ ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ି ବିଶାଖୀ ଗଣେ। ଏ ପିଆର ଯିବି ମୁଇଁ ଫୁଲ ବନେ। ଆପଣ ମତେ ଅନୁମତି ହଁ ପିତା, ମୁଁ ଫୁଲ ବନେ
ତୁ ଏ କଣ କହୁଛୁ ମା? ଫୁଲ ବନ? ନାଇଁ ଲୋ ମା, ତୁ ସେଇଠିକୁ ଯାଇପାରିବୁନି ଲୋ ଝିଅ।
ଆପଣ କଣ କହୁଛନ୍ତି?
ପିତା।
ନା ରେ ମା।
ମୋ ସଖୀ ସହିତ ସେ ପୁଷ୍ପ ଉଦ୍ୟାନକୁ ଯିବା ପାଇଁ ଚାହୁଁଛି ପିତା।
ନାଇଁ ଲୋ ମା, ତୋ ପୁଷ୍ପ ଉଦ୍ୟାନକୁ ତୁ ଯାଇପାରିବୁନି ଲୋ ଝିଅ।
ପିତା।
ଏ ମା।
ଆପଣ କାହିଁକି ମନା କରୁଛ? ଦେଖ ନା, ମୁଁ ତମକୁ ନେଉରାଇ କହୁଛି, ମତେ ଯେମିତି ହେଲେ ବି ସେ ପୁଷ୍ପ ଉଦ୍ୟାନକୁ ଯିବା ପାଇଁ ଅନୁମତି ଦିଅ ନା।
ନାଇଁ ରେ ମା, ତୁ ଯେତେ କହିଲେ ବି ତୋ କଥାରେ ମୁଁ ରାଜି ହେବିନି ଲୋ ମା। ସେ ଫୁଲ ଉଦ୍ୟାନକୁ ତୁ ଯାଇପାରିବୁନି ଲୋ ଝିଅ।
ତାହେଲେ ଆପଣ ମୋ କଥାରେ ରାଜି ହେଇପାରିବେନି?
ଆରେ ମା।
ଠିକ ଅଛି ପିତା, ତମେ ଯଦି ମତେ ଅନୁମତି ନ ଦେଉଛ, ତମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ମା, ସତରେ ସତରେ ମା, ତୁ ମୋ ସହିତ କଥା ହେବୁନି? ମହାମନ୍ତ୍ରୀ ଗୁଣାକର, ଝିଅଟା କଣ କହିଛି ଶୁଣିପାରୁଛ ତ? ଝିଅକୁ ଯଦି ଆମେ ଫୁଲ ଉଦ୍ୟାନକୁ ଯିବାକୁ ନଦେବୁ, ତାହେଲେ ସେ ଆମ ସହିତ କଥା ହେବନି। ଆରେ ମା, ମୋ କଥା ଟିକେ ମାନିସାରେ ମା।
ନାଇଁ ପିତା, କହିଲେ ପରା ମୁଁ ତମ ସହିତ କଥା ହେବିନି, କଥା ହେବିନି ମାନେ ଜମାରୁ କଥା ହେବିନି।
ରୁଷନା ହୋ ରୁଷନା, ରୁଷନା ଝିଅ ତୁ ରୁଷନା, ମୋ ହୃଦୟ ପଦକ ରୁଷନା, ମୋ ଗଲାର ମାଲି ରୁଷନା, ମୋ ଶୁଭଶ୍ରୀ ଧନ ରୁଷନା। ଆରେ ମା, ରୁଷନା ହୋ ରୁଷନା, ରୁଷନା ହୋ ରୁଷନା, ରୁଷନା ଝିଅ ରୁଷନା, ମୋ ହୃଦୟ ପତାକ ରୁଷନା, ମୋ ଗଲାର ମାଲି ରୁଷନା, ମୋ ଶୁଭଶ୍ରୀ ଧନ ରୁଷନା। ଉଦାସ ଚେହେରା ଦେଖିଲେ ତୋର, ଉଦାସ ଚେହେରା ଦେଖିଲେ ତୋର ମନ ମୋର ଜମା ବୁଝେନା, ଶୁଭଶ୍ରୀ ଧନ ମନ ମୋର ଜମା ବୁଝେନା। ରୁଷନା ଓ ରୁଷନା, ରୁଷନା ଓ ରୁଷନା, ରୁଷନା ଝିଅ ରୁଷନା, ମୋ ହୃଦୟ ପତାକ ରୁଷନା, ମୋ ଗଲାର ମାଲି ରୁଷନା, ମୋ ଶୁଭଶ୍ରୀ ଧନ ରୁଷନା। ଆରେ ମା, ସତରେ ତୁ ମୋ ସହିତ କଥା ହେବୁନି? ରେ ମା, ସତ କହୁଛୁ? ମହାମନ୍ତ୍ରୀ, ଝିଅଟା କଣ କହିଛି ଶୁଣିପାରୁଛ ତ?
ମହାରାଜ।
ଝିଅକୁ ଯଦି ଆମେ ଫୁଲ ଉଦ୍ୟାନକୁ ବିଦାୟ ନ ଦେବା, ତାହେଲେ ଆମ ସହିତ ସେ କଥା ହବନି।
ହଁ ମହାରାଜ।
ଯେମିତି ହେଲେ ଝିଅକୁ ଫୁଲ ଉଦ୍ୟାନକୁ ଯିବାକୁ ବିଦାୟ ଦେବାକୁ ଆମ ପଡ଼ିବ।
ତେବେ ବିଦାୟ ଦେଇଦିଅନ୍ତୁ ମହାରାଜ।
ଆରେ ମା ଶୁଭଶ୍ରୀ।
ପିତା।
ସତରେ ତୁ ମୋ ସହିତ କଥା ହେବୁନି?
ହଁ, ମୁଁ କହିଲି ପରା ତମ ସହିତ କଥା ହେବିନି, ଏମିତି ଡାକୁଛ କାହିଁକି?
ରେ ମା, ତୋ ପ୍ରସ୍ତାବରେ ମୁଁ ରାଜି ଲୋ ଝିଅ, ତୋ ପ୍ରସ୍ତାବରେ ମୁଁ ରାଜି।
ତମେ ସତ କହୁଛ?
ହଁ ଲୋ ମା, ତୁ ଫୁଲ ଉଦ୍ୟାନକୁ ଯିବୁ।
ତମେ ସତ କହୁଛ?
ହଁ ଲୋ ଝିଅ।
ତାମାନେ ମୁଁ ସତରେ ସେଇ ଫୁଲ ଉଦ୍ୟାନକୁ ଯିବି ନା?
ହଁ ରେ ମା, ହେଲେ ଗୋଟିଏ କଥା ରେ ମା।
ହଁ ପିତା।
ତୁ ଗୋଟିଏ ଏକା ଯାଇପାରିବୁନି ଲୋ ମା।
ହଁ ପିତା।
ତୋ ସଖୀ ସହୋଦରୀ ମାନଙ୍କ ସହିତ ଯାଇ ଶୀଘ୍ର ଯାଇକି ଶୀଘ୍ର ଚାଲି ଆସିବୁ ଲୋ ମା।
ଠିକ ଅଛି ପିତା, ମୁଁ ମୋ ସଖୀ ସହିତ ସେ ଫୁଲ ଉଦ୍ୟାନକୁ ଫୁଲ ସଂଗ୍ରହ କରି ଶୀଘ୍ର ଏଇ ଚଞ୍ଚଳି ଆମ ରାଜ୍ୟବାସୀକୁ ଚାଲି ଆସିବି ପିତା।
ହଁ ଲୋ ମା।
ତାହେଲେ ମୁଁ ଆସିଛି ପିତା।
ଯା ରେ ମା।
ଦେଖିଲ ତ, ଆମ ଝିଅକୁ ଫୁଲ ଉଦ୍ୟାନକୁ ଯିବାକୁ ମନା କରିଥିଲି ବୋଲି ମୋ ସହିତ ସେ କଥା ହେବାକୁ ସେ ରାଜି ହେଇଥିଲା।
ହଁ ମହାରାଜ।
ହେଲେ ଦେଖିବ, ମୋ ଝିଅର ଏମିତି କିଛି ବି ହବନି।
ନା ମହାରାଜ।
ସେଇଥିପାଇଁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅ ଶୁଭଶ୍ରୀ ତମକୁ ଲାଗିଲା। ପ୍ରଭୁ, ମୋ ଝିଅ ଶୁଭଶ୍ରୀ ତମକୁ ଲାଗିଲା। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆଉ ଏଠି ଡେରି ନ କରି ଆମେ ଘରକୁ ଯାଇ ଆମ ଝିଅର ଫେରିବା ବାଟକୁ ଅନେଇ ରଖିଥିବା ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ।